ଦେଶରେ ସୁଧୁରୁଛି କୋରୋନା ସ୍ଥିତି। 24 ଘଣ୍ଟାରେ ମହାମାରୀ ନେଲା 2677 ଜୀବନ। 2ମାସରେ ସବୁଠୁ କମ୍। କୋରୋନା ମୃତ୍ୟୁ ସଂଖ୍ୟା 3,46,759କୁ ବୃଦ୍ଧି। ମହାରାଷ୍ଟ୍ରରୁ ସର୍ବାଧିକ 741 ମୃତ। ଦିନକରେ 1,14,460 ସଂକ୍ରମିତ। ଖସୁଛି ସଂକ୍ରମଣ, ବଢୁଛି ମୃତ୍ୟୁହାର। ରାଜ୍ୟରେ ଦିନକରେ 7002 କୋରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 42 ଜୀବନ ନେଲା ମହାମାରୀ। ଖୋର୍ଦ୍ଧା, କଟକ ଜିଲ୍ଲା ସ୍ଥିତି ଏବେ ବି ଉଦ୍ବେଗଜନକ। କୋରୋନା ଚେନ୍ ଭାଙ୍ଗିବା ପାଇଁ ସାରା ରାଜ୍ୟ ସଟ୍ଡାଉନ୍। ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ। ଅମାନ୍ୟଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ବାତ୍ୟା କ୍ଷୟକ୍ଷତି ଆକଳନ ପାଇଁ ଆସୁଛନ୍ତି 7 କେନ୍ଦ୍ରୀୟ ଟିମ୍। 2 ଦିନ ଧରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ। ପରେ ସରକାରଙ୍କ ସହ କରିବେ ଆଲୋଚନା। ମୟୂରଭଞ୍ଜ କପ୍ତିପଦା ନୂଆସାହିରେ ସାଇଟ୍ ମରାକୁ ନେଇ ଯୁକ୍ତିତର୍କ। ବିଜେପି ଯୁବ ମୋର୍ଚ୍ଚା ପ୍ରଭାରୀଙ୍କୁ ପିଟି ପିଟି ହତ୍ୟା। ବାଲେଶ୍ୱରରେ 3 ଅଟକ। ଭୁବନେଶ୍ୱର ଖାରବେଳ ନଗରରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା, ହତ୍ୟାକାରୀ ଗିରଫ। ଏବଂ କଟକ ଭୁବନେଶ୍ୱର ଜାତୀୟ ରାଜପଥରେ ପୁଣି ବେଆଇନ ଗୋରୁ ଚାଲାଣ। ବାଘମାରୀରୁ କୋଲକାତା ନେବା ବେଳେ ଫୁଲନଖରାରୁ ଧରାପଡ଼ିଲା ଗୋରୁ ବୋଝେଇ ଟ୍ରକ୍। 120ରୁ ଅଧିକ ଗୋରୁ ଉଦ୍ଧାର, ଡ୍ରାଇଭର ସହ ଅନ୍ୟ କିଛି ଅଟକ।